ନମସ୍କାର, ଜୟ ଜଗନ୍ନାଥ। ମତେ ମୋ ଲୋକାଲ ଏରିଆରୁ ଡ୍ରଇଂ କରିବା ପାଇଁ ଗୋଟେ ଅର୍ଡର ଆସିଥିଲା। ଏଇଟା କ୍ଲାଏଣ୍ଟକୁ A4 ଆଉ କଲରଫୁଲ ଦରକାର ଥିଲା। ୟାର ଭିଡିଓ ବନେଇବା ପାଇଁ ପରମିଶନ ଥିଲା, କିନ୍ତୁ ଫେସ୍ ଦେଖିବା ପାଇଁ ନଥିଲା। ଆଜିକାଲି ମୋ କଷ୍ଟମର ମାନଙ୍କର କଣ ହଉଛି କେଜାଣେ, ଯେକୌଣସି ଫଟୋ ଗୋଟେ ଡ୍ରଇଂ କରିବା ପାଇଁ ଦଉଛନ୍ତି, ସବୁ ଫେସ୍ ରିଭିଲ୍ କରିବାକୁ ମନା କରିଦଉଛନ୍ତି। ଆଉ ଲଗାତାର ଭାବରେ ଯଦି ମୋ ସହିତ ଏମିତି ହୁଏ, ତାହେଲେ ମୁଁ ଭିଡିଓ କେମିତି ଅପଲୋଡ କରିବି? କୋଉଠୁ ଆଣିବି ଭିଡିଓ? ଗୋଟେ ସିନା ମୁଁ ଡ୍ରଇଂ କରି ଚାଲିଥିବି, କିନ୍ତୁ ସେପଟେ ଭିଡିଓ ଅପଲୋଡ ହେଇପାରୁନଥିବ। ଛୋଟିଆ ଭିଡିଓଟେ କରିବାକୁ ଯଦି ପରମିଶନ ଥିଲା, ତାହେଲେ ଆପଣମାନେ ଦେଖି ନିଅନ୍ତୁ ମୋ ପରିଶ୍ରମ। ଏଇ ଚିତ୍ରରେ ମତେ ଫେସ୍ ଟୁ ଅଧିକା ଡ୍ରେସ୍ ଉପରେ ଅଧିକା ପରିଶ୍ରମ କରିବାକୁ ପଡିଲା, କାହିଁକି ନା ଡ୍ରେସରେ ବହୁତ ହି ଡିଟେଲିଂ ଥିଲା। ତାପରେ ଆମ ଏଠି ଯୋଉ ଛୋଟିଆ ଛୋଟିଆ ଛୁଆ ପଢୁଥିଲେ, ସେଠି ତାଙ୍କର ପ୍ରକଳ୍ପ ଖାତା ଦେଇଥିଲେ ବନେଇବା ପାଇଁ ଚିତ୍ର। ପଶୁ ପକ୍ଷୀରୁ ଆରମ୍ଭ କରିକି ଫୁଲ ଫଳ ପର୍ଯ୍ୟନ୍ତ ସବୁ ଦେଇଥିଲେ ବନେଇବାକୁ। ମୁଁ ତାକୁ କମ୍ପ୍ଲିଟ ବି କରିଦେଇଛି। ଏଇ ଭିଡିଓ ଯଦି ନଜର ପକେଇଲେ, ତାହେଲେ ଏ ଭିଡିଓରେ ବି ଟିକେ ନଜର ପକେଇ ଦିଅନ୍ତୁ। କିଏ ଜାଣିଛି, କାଳେ ଭଲ ଲାଗିଯିବ। ଆଉ ତା ଭିତରେ ଗୋଟେ ଶ୍ରୀକୃଷ୍ଣ ଆଉ ଗଣେଶ ଠାକୁରଙ୍କର ଚିତ୍ର ବି ଥିଲା। ଏଇ ସବୁ ଚିତ୍ର ଦେଇଥିଲେ ପିଲାମାନେ ବନେଇବା ପାଇଁ। ବାହାରେ ଯୋଉ ସାଉଣ୍ଡ ହଉଛି, ସେଟା ଇଗ୍ନୋର କରିବେ। ସେଟା ମୁଁ ବର୍ଷା ବେଳେ ରେକର୍ଡ କରିଥିଲି, ତ ସେଇଥିପାଇଁ ସେଭଳିଆ ଶୁଭୁଥିବ। ଆହୁରି ବି କିଛି ଫଟୋ ଥିଲା, ଯୋଉଟାକୁ ମୁଁ ସ୍କିପ୍ କରିଦେଇଛି। ଆ ଭିତରୁ କୋଉଟା ଭଲ ଲାଗିଲା, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଭିଡିଓଟି ଟିକେ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଏକ ଭିଡିଓରେ। ରହିଲି, ନମସ୍କାର।